ମାମଲାକୁ ରଫାଦଫା କରିବାକୁ ମମିତା ଓ ଜହ୍ଲାଦ ଗୋବିନ୍ଦକୁ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ରାୟପୁର ଡକାଇଥିଲେ। ସେହିଠାରେ ହିଁ ଗୃହରାଷ୍ଟ୍ରମନ୍ତ୍ରୀ ଦୁଇ ଜଣଙ୍କୁ ବୁଝାଇଥିଲେ, ଯାହାର ପ୍ରମାଣ ଏବେ ପୋଲିସ ପାଖରେ। ଖୋଦ୍ ଡିଆଇଜି ଦିପକ କୁମାର ଏହି ରିପୋର୍ଟ ବନ୍ଦ ଲଫାପାରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠାଇଛନ୍ତି। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରକୁ ଆଣିବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତ ଘଟଣା ଜାଣିସାରିଛନ୍ତି। ସତ ପ୍ରଘଟ ହେଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୀତି କ୍ୟାରିୟର ଶେଷ ହୋଇଯିବା ଭୟରେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଲୁଚାଇ ଦିଆଯାଇଛି ବୋଲି କଂଗ୍ରେସ ନେତା ନରସିଂହ ମିଶ୍ର ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଅନ୍ୟ କେସ୍ ଠାରୁ ଏ କେସ୍ ସମ୍ପୂର୍ଣ୍ଣ ଭିନ୍ନ। ପଶ୍ଚିମ ଓଡ଼ିଶାର ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ନିଆଁ ଜଳି ସାରିଲାଣି। କାହିଁକି ମୁଖ୍ୟମନ୍ତ୍ରୀ ଏ କ୍ଷେତ୍ରରେ କିଛି ପଦକ୍ଷେପ ନେଉନାହାନ୍ତି, ତାହା ଏବେ ବଡ଼ ପ୍ରଶ୍ନ।
ଗୋଟେ ଗୁରୁତର ଅଭିଯୋଗ ଆସିଛି ଯେ ଆମର ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ସେ ଡାକିଥିଲେ ଯେଉଁ ଝିଅ ମରିଗଲେ ଏବଂ ଯିଏ ବର୍ତ୍ତମାନ ଦୋଷୀ, ଏ ଉଭୟଙ୍କୁ ରାୟପୁରକୁ ଡାକିଥିଲେ ତାଙ୍କ ଘରକୁ କମ୍ପ୍ରମାଇଜ କରିବା ପାଇଁ, ଏବଂ ତା ଉପରେ ଗୋଟେ ରିପୋର୍ଟ ଡିଆଇଜି ପଠାଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସେ କାଗଜରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଗୃହମନ୍ତ୍ରୀ ମଧ୍ୟ ସେଥିରେ ସମ୍ପୃକ୍ତ ଏବଂ ତାର ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀଙ୍କର ହସ୍ତଗତ ହେଇସାରିଲାଣି। ଏ ଅଭିଯୋଗ ଯଦିଓ କରିବାର 3-4 ଦିନ ହେଇଗଲାଣି, ମୁଖ୍ୟମନ୍ତ୍ରୀ ତାକୁ ବର୍ତ୍ତମାନ ଡିନାଏ ବି କରିନାହାନ୍ତି, ସିଏମ୍ଓ ଅଫିସ ମନା କରିନାହାନ୍ତି କିମ୍ବା କୌଣସି ଉତ୍ତର ରଖିନାହାନ୍ତି। ଏ ସତ୍ୟ ଯଦି ପ୍ରକୃତରେ ଉଦ୍ଘାଟିତ ହେବ, ତାହେଲେ ନବୀନ ବାବୁଙ୍କ ରାଜନୀତି ସବୁଦିନ ପାଇଁ ସରିଯିବ। କାହିଁକି ତାଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀ ସେଇ ଶିକ୍ଷା ଅନୁଷ୍ଠାନରେ କହିଛନ୍ତି ଯେ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁଡ଼ିଏ ଫେଭରାଇଟ୍ ଇନଷ୍ଟିଟ୍ୟୁସନ୍।
ପୋଲିସର କାର୍ଯ୍ୟଧାରାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ। ମମିତାଙ୍କୁ ହତ୍ୟା କରିବା ପରଠାରୁ ଗୋବିନ୍ଦକୁ ଧରାଯିବା ପାଇଁ ପୋଲିସକୁ ଲାଗିଥିଲା 9 ଦିନ। ଏହି 9 ଦିନ ଭିତରେ ପ୍ରମାଣ ନଷ୍ଟ ପାଇଁ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। କାହା ଇଙ୍ଗିତରେ ପୋଲିସ ତା ତଦନ୍ତରେ ବିଳମ୍ବ କରୁଥିଲା, ତାହା ଏବେ ବଡ଼ ପ୍ରଶ୍ନ। ଏପର୍ଯ୍ୟନ୍ତ ଜହ୍ଲାଦ ଗୋବିନ୍ଦର କଲ୍ ଡିଟେଲ୍ସକୁ ଯାଞ୍ଚ କରାଯାଉନାହିଁ କାହିଁକି? ଷଡ଼ଯନ୍ତ୍ରର ଦିଗକୁ ଯାଞ୍ଚ କରିବା ଆରମ୍ଭ କରାଯାଉନାହିଁ କାହିଁକି? କେଉଁଠି ନା କେଉଁଠି ପୋଲିସ ଏବେ ଅପେକ୍ଷା କରିଛି ତୃତୀୟ ମହଲାର ଇଙ୍ଗିତକୁ। Bureau report, Odisha reporter.